ହୋଲିରେ କଂଗ୍ରେସକୁ ଶକ୍ତ ଝଟକା। ହାତ ଛାଡ଼ିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ ଆଗକୁ ବଢ଼ିବାର ସମୟ ଆସିଛି, ବିଜେପିରେ ହୋଇପାରନ୍ତି ସାମିଲ। ସିନ୍ଧିଆଙ୍କ ଇସ୍ତଫା ପରେ ସଙ୍କଟରେ ମଧ୍ୟପ୍ରଦେଶର କମଲନାଥ ସରକାର। 19 କଂଗ୍ରେସ ବିଧାୟକ ରାଜ୍ୟପାଳଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଆସନ୍ତା 48 ଘଣ୍ଟା କମଲନାଥ ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ। ଫାଇଦାରେ ବିଜେପି। ହୋଲିରେ ଅଘଟଣ। କାଠଯୋଡ଼ିରେ ଗାଧୋଇବା ବେଳେ ଭାସିଯାଇ ଦୁଇ ମୃତ। ସେପଟେ ବାଲେଶ୍ୱରରେ ରଙ୍ଗ କିଣିବାକୁ ଯାଇଥିବା ବେଳେ ଯୁବକଙ୍କୁ ଷଣ୍ଢ କଚାଡ଼ି ଫିଙ୍ଗିବା ପରେ ଚାପିଦେଲା ଟ୍ରକ୍। ବରଷକେ ଥରେ ଆସିଛି ହୋଲି, ରଙ୍ଗେ ହେଉଛି ଓଡ଼ିଶା। ରଙ୍ଗ ଅବିରରେ ଜମୁଛି ଆସର। ସାରା ଦେଶରେ ହୋଲିର ଧୁମ୍। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ରଙ୍ଗର ପର୍ବରେ ରଙ୍ଗୀନ ନେତାଠୁ କର୍ମୀ। ରଙ୍ଗ ଅବିର ବୋଳାବୋଳି ହୋଇ ହୋଲିରେ ମସଗୁଲ ରାଜନେତା। ହୋଲି ମିଳନରେ ଦେଖିବାକୁ ମିଳିଲା ତାରାଙ୍କ ଠୁମକା। ସେପଟେ ପୁରୀ କୋଣାର୍କରେ ହୋଲି ଖେଳିଲେ ବିଦେଶୀ ପର୍ଯ୍ୟଟକ। 50ରେ ପହଞ୍ଚିଲା ଦେଶରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ବାୟୁସେନା ବିମାନରେ ସ୍ୱଦେଶ ବାହୁଡ଼ିଲେ ଇରାନରେ ଥିବା 58 ଭାରତୀୟ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ କଲେ ଅବତରଣ। ସମସ୍ତଙ୍କର ହେବ ସ୍କ୍ରିନିଂ ଟେଷ୍ଟ।